ମିଙ୍କି ଚଢ଼େଇ ଏବେ ଏବେ ଶୋଇକି ଉଠିଥିଲା।
ଆ, କିଏ ମୋତେ ସାହାଯ୍ୟ କର, ମୁଁ ଅସୁବିଧାରେ ଅଛି।
ଆରେ, ଏଇଟା କାହା ଶବ୍ଦ?
ନିଜ ମା ବାପାଙ୍କୁ ତ ଶୋଇଥିବା ଅବସ୍ଥାରେ ଛାଡ଼ି ସେ ସେଇ ଜାଗାରୁ ଉଡ଼ିଗଲା। ସେ ଦେଖିଲା ଯେ କଣ୍ଟା ବୁଦା ଭିତରେ ସୋନୁ ପାରା ଫସିଯାଇଛି।
ଆରେ ଆରେ ସୋନୁ ଭାଇ, ତମେ କଣ୍ଟା ଭିତରେ କେମିତି ପଶିଲ?
ମୁଁ ତ ମୋ ଘରକୁ ଫେରୁଥିଲି, ବାଜ ମୋ ପଛରେ ପଡ଼ିଗଲା। ତାଠୁ ବଞ୍ଚିବା ପାଇଁ ମୁଁ ଏ ଝାଡ଼ିରେ ଆସିକି ପଶିଗଲି। ଏଇଠି ଆସିବା ପରେ ଜଣାପଡ଼ିଲା ଏଇଟା ଗୋଟେ କଣ୍ଟାର ଝାଡ଼ି, ଆଉ ଏବେ ମୁଁ ଫସି ଯାଇଛି।
ଆରେ ଆରେ, ଚିନ୍ତା କରନି, ମୁଁ ତମକୁ କାଢିବାକୁ ଚେଷ୍ଟା କରୁଛି।
ଏବେ ମିଙ୍କି ଚଢ଼େଇ ତାକୁ ଭଲରେ ମନଧ୍ୟାନ ଦେଇ ଦେଖିଲା। କଣ୍ଟାଗୁଡ଼ିକ ତଳୁ ଜମାରୁ ଘନ ହିଁ ନଥିଲା।
ସୋନୁ ଭାଇ, ତମେ ବୋଧେ କଣ୍ଟାର ଉପର ଭାଗରୁ ପଶି ଯାଇଛ। ଆଉ ଯଦି ମୁଁ ତଳକୁ ଯାଇ ତମକୁ କାଢିବାକୁ ଚେଷ୍ଟା କରିବି ତେବେ ବୋଧହୁଏ ତୁମେ ବାହାରି ପାରିବ।
ତେବେ ମିଙ୍କି ଚଢ଼େଇ କିଛି ନ ବୁଝି ନ ସୁଝି କଣ୍ଟାର ତଳ ଭାଗରେ ଯାଇ ପଶିଗଲା ଆଉ ସେ ପାରାର ପରକୁ ଜୋରେ ଧରି ତାକୁ ତଳ ପଟକୁ ଟାଣି ପକେଇଲା।
ଧନ୍ୟବାଦ ମିଙ୍କି ଚଢ଼େଇ।
ତେବେ ଗୋଟେ ପରୀ ତଳକୁ ଓହ୍ଲେଇଲା। ଏଇଠି କିଏ ଅସୁବିଧାରେ ପଡ଼ିଛି କି? ବହୁତ ସମୟ ହେଲାଣି ମତେ କାହିଁକି କାହାର ଚିତ୍କାର ଶୁଣାଯାଉଥିଲା।
ହଁ ନୀଳ ପରୀ, ଏ ସୋନୁ ପାରା କଣ୍ଟାରେ ଫସି ଯାଇଥିଲା। ମୁଁ ଟିକେ ଚେଷ୍ଟା କଲି, ତାହେଲେ ସେ ବାହାରିଗଲେ ତାପରେ।
ଆରେ ବା ଗେହ୍ଲି ଚଢ଼େଇ, ମୋ ଠାରୁ ଆଗରୁ ପହଞ୍ଚି ଯାଇଛୁ ଆଉ ଏ ପାରାର ଜୀବନ ବଞ୍ଚେଇଲୁ। ଆଉ ଯଦି ତମକୁ ଅନ୍ୟ କାହାର ସାହାଯ୍ୟ କରିବାର ଅଛି, ତେବେ ତାଙ୍କ ଜୀବନ ବଞ୍ଚେଇବୁ। ଭଲ କାମ। ତେବେ ମୁଁ ତତେ ଗୋଟେ ଶକ୍ତି ଦଉଛି। ଏତିକି କହି ପରୀ ମିଙ୍କି ଚଢ଼େଇର ମୁଣ୍ଡରେ ବାଡ଼ି ବୁଲେଇଲା। ଆଜିଠୁ ତୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯୋଉ ବି ଇଚ୍ଛା ମାଗିବୁ, ତାହା ତୁ କହିବା ମାତ୍ରେ ହିଁ ପୂରଣ ହେଇଯିବ।
କଣ ଏମିତି ସମ୍ଭବ?
ହଁ, କେବଳ ଅନ୍ୟ ପାଇଁ, କିନ୍ତୁ ନିଜ ପାଇଁ ତୁ ଜମାରୁ ଏ ଯାଦୁ ବ୍ୟବହାର କରିପାରିବୁନି। ଏତିକି କହି ନୀଳ ପରୀ ଉଭାନ ହେଇଗଲା। ମିଙ୍କି ଚଢ଼େଇ ଆଉ ସୋନୁ ପାରା ଦୁଇ ଜଣ ନିଜ ନିଜ ଘରେ ଯାଇ ପହଞ୍ଚିଗଲେ। ସୋନୁ ପାରା ମିଙ୍କି ଚଢ଼େଇର ସେଇ ଯାଦୁବାଲା କଥା ପୁରା ଜଙ୍ଗଲ ସାରା ଖେଳେଇଦେଲା। ଦୁଇ ପହରରେ ଠେକୁଆ, କୋକିଶିଆଳି ଆଉ ହାତୀ ମିଙ୍କି ଚଢ଼େଇ ପାଖକୁ ଆସିଲେ।
ମିଙ୍କି ଚଢ଼େଇ, ଶୀଘ୍ର ଆମ ସହିତ ଚାଲ। ଜଙ୍ଗଲରେ ଗୋଟେ ସିଂହ ଆସିଯାଇଛି। ଏବେ ତମକୁ ହିଁ ବଞ୍ଚେଇବାକୁ ପଡ଼ିବ।
ତମେ ଚିନ୍ତା କରନି ସାଙ୍ଗମାନେ, ମୁଁ ଏବେ ହିଁ ଯାଉଛି।
ଏତିକି କହି ମିଙ୍କି ଚଢ଼େଇ ଆଗକୁ ବଢ଼ିଗଲା। ତାର ମା ବାପା ଏଇ କଥାରୁ ଆଶ୍ଚର୍ଯ୍ୟ ଥିଲେ, ସେଥିପାଇଁ ସେ ବି ତା ପଛେ ପଛେ ଚାଲିଲେ। ଆଉ ସମସ୍ତେ ସେଇ ଜାଗାରେ ଯାଇ ପହଞ୍ଚିଲେ ଯୋଉଠି ଗୋଟେ ଭୟଙ୍କର ସିଂହ ବସିଥିଲା। ସିଏ ଗୋଟେ ହରିଣକୁ ମାରି ଦେଇଥିଲା ଆଉ ତାର ମାଂସକୁ ସେ ଖାଉଥିଲା।
ଏବେଠୁ ମୁଁ ଏ ଜଙ୍ଗଲର ରାଜା।
ଦୁଷ୍ଟ ସିଂହ, ମୁଁ ଥାଉ ଥାଉ ମୋ ଜଙ୍ଗଲର କୌଣସି ବି ପଶୁ ତତେ କେବେ ବି ରାଜା ମାନିବନି। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇ ଜଙ୍ଗଲରୁ ଚାଲିଯା।
ବଡ଼ ପଶୁମାନେ ଚୁପଚାପ ଅଛନ୍ତି, ଆଉ ଗୋଟେ ଛୋଟ ଚଢ଼େଇ ମୋତେ ଡରଉଛି।
ଏତିକି କହି ମିଙ୍କି ଚଢ଼େଇ ନିଜ ଆଖିକୁ ବନ୍ଦ କଲା ଆଉ କହିଲା,
ଏଇ ଦୁଷ୍ଟ ସିଂହ ଯିଏ ଏବେ ମୋ ଆଖି ଆଗରେ ଠିଆ ହୋଇଛି, 10 ଦିନ ପାଇଁ ତାର ଗୋଟିଏ ଗୋଡ଼ କାମ ନ କରୁ।
ଏତିକି କହିବା ମାତ୍ରେ ସିଂହର ଗୋଟିଏ ଗୋଡ଼ରେ କଷ୍ଟ ହେଲା ଆଉ ତା ଗୋଡ଼ ଉପରକୁ ଉଠିଗଲା।
ଆହ ଆହ, ଏମିତି ଲାଗୁଛି ମୋର ଗୋଡ଼ ବୋଧେ ଭାଙ୍ଗି ଯାଇଛି, ବଥା ହଉଛି। ଆହ!
ମାତ୍ର 10 ଦିନ ପାଇଁ ହବ। ଆଉ ଏଇ 10 ଦିନ ଭିତରେ ଯଦି ତୁ ଜଙ୍ଗଲ ଛାଡ଼ିକି ନ ଗଲୁ, ତାହେଲେ ତତେ ସିଂହରୁ ମୁଁ ମୂଷା କରିଦେବି।
ନାଇଁ ନାଇଁ, ମୁଁ ଏ ଗୋଡ଼ ସହିତ ହିଁ ପଳେଇବି।
ଏତିକି କହି ସିଂହ ସେଇଠୁ ଛୋଟେଇ ଛୋଟେଇ ଆଗକୁ ଗଲା। ସବୁ ପଶୁପକ୍ଷୀ ମିଙ୍କିକୁ ଧନ୍ୟବାଦ ବି ଜଣାଇଲେ। ଏହା ଦେଖି ମିଙ୍କୁର ମା ବାପାଙ୍କ ମନରେ ଲୋଭ ଆସିଲା। ସିଏ ତାଙ୍କର ସବୁ କାମ ଜଙ୍ଗଲର ଅନ୍ୟାନ୍ୟ ପଶୁପକ୍ଷୀଙ୍କ ଦ୍ୱାରା କରାଉଥିଲେ। ଅନ୍ୟ ପଶୁପକ୍ଷୀମାନେ ବି ତାଙ୍କୁ ସମ୍ମାନ ଦଉଥିଲେ ବୋଲି ତାଙ୍କ କଥାକୁ କେହି ବି ପଛରେ ପକାଉନଥିଲେ। କିନ୍ତୁ ମିଙ୍କିକୁ ଏଇ କଥା ଜମାରୁ ଭଲ ଲାଗୁନଥିଲା।
ମା, ବାପା, ତମେ କିଛି ଠିକ୍ କରୁନ। ମୁଁ ଯୋଉ ପଶୁପକ୍ଷୀଙ୍କୁ ସାହାଯ୍ୟ କରୁଛି ନିସ୍ୱାର୍ଥ ଭାବରେ କରୁଛି, ହେଲେ ତମେ ତାଙ୍କରି ହାତରୁ କାମ କରଉଛ।
ଯଦି ତମକୁ ଆମ କଥା ଭୁଲ ଲାଗୁଛି, ବାହାରି ଯାଅ ଏ ଘରରୁ। ଆମକୁ ଏମିତି ସନ୍ତାନ ଦରକାର ନାହିଁ ଯେ ମାଗଣାରେ ପୁରା ଜଙ୍ଗଲକୁ ସାହାଯ୍ୟ କରିବ। ହେଲେ ବି ଆମକୁ ଆମ କାମ ନିଜେ ହିଁ କରିବାକୁ ପଡ଼େ।
ନିଜ ମା ବାପାର କଥା ଶୁଣି ମିଙ୍କି ଚଢ଼େଇ ମନ ଦୁଃଖରେ ସେଇ ଜାଗାରୁ ଚାଲିଗଲା। ଗୋଟିଏ ଶୁଆ ଯିଏ ଏଇ ସବୁ ଜିନିଷ ଦେଖୁଥିଲା, ସିଏ ବି ତାର ପଛେ ପଛେ ଚାଲିଲା। ଗୋଟିଏ ଶିକାରୀ ଜଙ୍ଗଲରେ ବସିଥିଲା ଆଉ ତା ପାଖରେ ଗୋଟିଏ ପିଞ୍ଜରା ମଧ୍ୟ ଥୁଆ ହେଇଥିଲା। ମିଙ୍କି ଆପେ ଆପେ ଯାଇ ସେ ପିଞ୍ଜରା ଭିତରେ ବସିଗଲା।
ଆରେ, ଏଟା କ'ଣ?
ଯଥାଶୀଘ୍ର ଶିକାରୀ ପିଞ୍ଜରାଟିକୁ ବନ୍ଦ କରିଦେଲା।
ଏଟା ତ ଭାରି ଭଲ ହେଲା। କିଛି ନ କରିକି କେତେ ସୁନ୍ଦର ଚଢ଼େଇ ଆସିଗଲା। ଏଟା ଠିକ ହେଲାନି, ମତେ କିଛି କରିବାକୁ ପଡ଼ିବ।
ଶୁଆ ଶୀଘ୍ର ଯାଇ ଜଙ୍ଗଲରେ ପହଞ୍ଚିଲା। ସେ ହାତୀ, କୋକିଶିଆଳି, ଅନ୍ୟ ପକ୍ଷୀମାନଙ୍କୁ ଏ ବିଷୟରେ କହିଲା। ସବୁ ଜୀବଜନ୍ତୁ ଏଇନା ମିଶି ମିଙ୍କିର ମା ବାପା ପାଖରେ ଯାଇ ପହଞ୍ଚିଗଲେ।
ସମସ୍ତଙ୍କୁ ବଞ୍ଚେଇଥିବା ମିଙ୍କି ଚଢ଼େଇ ଆଜି ତମ ପାଇଁ ବିପଦରେ ପଡ଼ିଯାଇଅଛି। କେମିତି ବାପା ମା ତମେ? ନିଜ ସନ୍ତାନକୁ ଏମିତି କିଏ ଛାଡ଼ିଦିଏ? ଆମେ ଯାହା ବି କରିଛୁ, ଆମକୁ ଅନୁତାପ ଅଛି। ଆମେ ତାକୁ ବଞ୍ଚେଇବା ପାଇଁ ଯାଉଛୁ। ଏମିତି ଗଲେ କିଛି ବି ଲାଭ ହବନି। ସେ ଶିକାରୀ ତମକୁ ଧରି ପକେଇବ। ଆମକୁ ଗୋଟେ ଷଡ଼ଯନ୍ତ୍ର କରିବାକୁ ପଡ଼ିବ।
ସମସ୍ତେ ପାଦ ଚିପି ଚିପି ଯାଇ ସେଇ ଜାଗାରେ ପହଞ୍ଚିଗଲେ। ମିଙ୍କି ଚଢ଼େଇ ଥିଲା ପିଞ୍ଜରା ପାଖରେ ଆଉ ପାଖରେ ବସିଥିଲା ଶିକାରୀ। ଆଉ କିଛି ଦୂରରେ ଶିକାରୀ ଗୋଟେ ଜାଲ ବି ପକେଇଥିଲା।
ସାଙ୍ଗମାନେ, ଶିକାରୀ ଜାଲ ପକେଇଛି। ମୋ ପାଖରେ ଉପାୟ ଅଛି।
ହାତୀ ସମସ୍ତଙ୍କୁ ନିଜ ଷଡ଼ଯନ୍ତ୍ର ବିଷୟରେ କହିଲା। ତାପରେ ବୁଲବୁଲ, ଶୁଆ ଆଉ ମଇନା, କିଙ୍ଗଫିଶର ଆଉ ଉଡପେକର ଯାଇକି ଆପେ ଆପେ ହିଁ ଜାଲରେ ବସିଗଲେ।
ଆରେ ବା, ଏତେଗୁଡ଼ା ଚଢ଼େଇ ମୋ ଜାଲରେ ଫସିଗଲେ।
ଶିକାରୀ ଗୋଟେ ନୂଆ ପିଞ୍ଜରା ଉଠେଇଲା ଆଉ ଜାଲ ପାଖରେ ଯାଇ ପହଞ୍ଚିଗଲା। ସୁଯୋଗ ପାଇ ଅନ୍ୟମାନେ ସବୁ ଯାଇ ମିଙ୍କି ଚଢ଼େଇ ପାଖରେ ପହଞ୍ଚିଗଲେ।
ଆରେ ଆରେ, ମୋ ପାଇଁ ତମେ ତମ ଜୀବନ ବିପଦରେ ପକାଅନି।
ମିଙ୍କି, ତମେ ଆମକୁ କେତେ ସାହାଯ୍ୟ କରିଛ। ଆମେ ତମକୁ କିଛି ହେବାକୁ ଦେବୁନୁ, ଚିନ୍ତା କରିବନି।
ତେବେ ଶିକାରୀର ନଜର ତାଙ୍କ ଉପରେ ପଡ଼ିଗଲା।
ଆରେ, ଏଟା କ'ଣ? ଏତେଗୁଡ଼ା ପଶୁ ସେଇଠି କ'ଣ କରୁଛନ୍ତି?
ତେବେ ହାତୀ ପିଞ୍ଜରା ଉଠେଇଲା ଆଉ ସମସ୍ତେ ସେଇ ଜାଗାରୁ ଦୌଡ଼ିକି ଚାଲିଗଲେ।
କ'ଣ, ମୋର ଚଢ଼େଇ ନେଇକି ପଳେଇଗଲେ? ହଉ, କିଛି ନାହିଁ, ଏତେଗୁଡ଼ା ତ ମୋ ପାଖରେ ଏବେ ବି ଅଛି। ଆଙ୍କୁ ଖଞ୍ଚାରେ ରଖିକି ଏଇଠିରୁ ବାହାରି ପଡ଼ିବି।
ଶିକାରୀଠାରୁ ବହୁତ ଦୂରରେ ଆସି ହାତୀ ପିଞ୍ଜରାକୁ ତଳେ ଥୋଇଦେଲା।
ରାମୁ ହାତୀ, ତମେ ଦାନ୍ତରେ ଆକୁ ଟିକେ ଫସେଇ ଦିଅ, ଆଉ ଗୋଟେ ପଟରୁ ମୁଁ ନିଜ ଶିଙ୍ଗରେ ଫସେଇକି ଟାଣିବି। ହେଇପାରେ ଏଟା ଭାଙ୍ଗିଯିବ ଆଉ ମିଙ୍କି ବାହାରେ ଆସିଯିବ।
ହଁ, ଏଟା ହିଁ କରିକି ଦେଖିବା।
ଏବେ ରାମୁ ହାତୀ ଆଉ ଗେଣ୍ଡା ଦୁଇ ଜଣ ମିଶି ନିଜ ଦାନ୍ତରେ ଜାଲଟିକୁ ଫସେଇଦେଲେ ଆଉ ପିଞ୍ଜରାକୁ ଟାଣିଲେ। ଏହା ଦେଖି ଅନ୍ୟ ପଶୁପକ୍ଷୀମାନେ ନିଜର ଆଙ୍ଗୁଠି ହିଁ କାମୁଡ଼ିଦେଲେ। ବହୁତ ଚେଷ୍ଟା କଲା ପରେ ପିଞ୍ଜରା ଦୁଇ ଭାଗରେ ଭାଙ୍ଗିଗଲା ଆଉ ମିଙ୍କି ବାହାରକୁ ଆସିଲା।
ଧନ୍ୟବାଦ ସାଙ୍ଗମାନେ। ଚାଲ ଚାଲ, ଶୀଘ୍ର ଯାଇ ସେମାନଙ୍କୁ ବଞ୍ଚେଇବା, ଯେମିତି ଆଉ ଡେରି ନ ହେଇଯାଉ।
ଏବେ ମିଙ୍କି ସମସ୍ତଙ୍କୁ ନେଇ ଶିକାରୀର ପାଖରେ ଯାଇ ପହଞ୍ଚିଲା।
ଆରେ, ଏତେ ଜଣଙ୍କ ସହିତ ଫେରିଛି କାହିଁକି?
ଏଇ ଶିକାରୀର ଜାଲରେ ଯିଏ ବି ପକ୍ଷୀ ଫସିଛି, ସମସ୍ତେ ମୁକ୍ତ ହେଇଯାଆନ୍ତୁ।
ଆଉ ଏଇ ଶିକାରୀ ନିଜ ଜାଲରେ ଫସିଯାଉ। ଏତିକି କହିବା ମାତ୍ରେ ସବୁ ପକ୍ଷୀ ଜାଲରୁ ମୁକ୍ତି ପାଇଗଲେ।
ଆରେ ଆରେ, ଏଟା କେମିତି ହେଲା?
ଆଉ ପୁଣି ସେଇ ଜାଲ ଆପେ ଆପେ ଶିକାରୀର ଶରୀରରେ ଗୁଡ଼େଇ ହେଇଗଲା।
ଆରେ ବାପରେ, ଆ!
ଏବେ ସବୁ ଜୀବଜନ୍ତୁ ପକ୍ଷୀମାନେ ସେଇଠି ଖିଲି ଖିଲି ହସରେ ସେଇ ଜାଗାରୁ ଚାଲିଗଲେ। ଏହା ଶୁଣି ମିଙ୍କି ଖୁସି ହେଇଗଲା ଆଉ ତା ମା ବାପା ଏବେ ବହୁତ ସ୍ନେହର ସହିତ ତାକୁ ନିଜ ପାଖରେ ରଖିଲେ।